ନିକିତାଙ୍କର ଘଟଣାଟା ପ୍ରଥମେ ସମସ୍ତେ ଭାବୁଥିଲେ ସୁଇସାଇଡ୍ ହେଇଯାଇଛି। ନିକିତାଙ୍କର ହତ୍ୟା ପଛରେ କାହାର ବଡ଼ ହାତ ଅଛି, ତାହେଲେ ତାଙ୍କ ସ୍ୱାମୀଙ୍କର ବଡ଼ ହାତ ଅଛି। ସେକେଣ୍ଡ ଯଦି ଦେଖିବା, ତାଙ୍କ ହଜବେଣ୍ଡ ତାଙ୍କ ପାଖରେ ଥିଲେ, ଯିଏକି ତାଙ୍କର ବାପା ମା କହିଲେ କି ଝିଅକୁ ଠେଲି ଦେଇଛନ୍ତି। ଲାଷ୍ଟ ସିନ୍ ଅଫ୍ ଥିଓରି ଯେଉଁଟା କୁହାହେବ, ତାଙ୍କର ଡୋମେଷ୍ଟିକ୍ ଭାଇଲେନ୍ସ ହେଉଥିଲା, ନିକିତା ଉପରେ ପଇସା ଆଣିବାର ଚାପ ଥିଲା, ତାଙ୍କ ହଜବେଣ୍ଡ ସବୁବେଳେ ତାଙ୍କଠୁ ଟଙ୍କା ଆଦାୟ କରୁଥିଲେ। ଗୋଟେ ହାତାହାତି ହେଲା, ଜଣେ ପଡ଼ିଯିବ, ଅନଇଲେ ସଡନ୍ ପଡ଼ିଯିବ, ସେମିତି କିଛି ଘଟଣା ହେଇଛି କି? ସେସବୁ ଦିଗ ତଳ କୋର୍ଟରେ କେତେ ବିଶ୍ଳେଷଣ କରାହେଇଛି, କେତେ ଏକ୍ଜାମିନ୍ ହେଇଛି, ସେଟା ଜଣାପଡ଼ିବ କେବଳ ହାଇକୋର୍ଟରେ। ପ୍ରଥମ କଥା ହେଲା, ନିକିତାଙ୍କର ଯେମିତି ଆତ୍ମହତ୍ୟା, ମାନେ ଛାତ ଉପରୁ ପଡ଼ିଯାଇଥିଲେ, ଯେଉଁ ଭାବରେ ଘଟଣାଟା ଆପଣ ଦେଖିଥିବେ, ପ୍ରଥମ ଦିନରୁ ତଦନ୍ତ ଚାଲିଥିଲା। ଆଉ ଗତକାଲି ଜଜମେଣ୍ଟ ବି ବାହାରିଲା। ଜଜମେଣ୍ଟରେ ତାଙ୍କ ସ୍ୱାମୀକି ଆଜୀବନ କାରାଦଣ୍ଡ ଦିଆଗଲା। ନିକିତାଙ୍କର ଘଟଣାଟା ପ୍ରଥମେ ସମସ୍ତେ ଭାବୁଥିଲେ ସୁଇସାଇଡ୍ ହେଇଯାଇଛି, କାରଣ ଛାତ ଉପରୁ ସେ ପଡ଼ିଗଲେ ବୋଲିକି ଯାହା ପ୍ରଥମ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଥିଲା। କିନ୍ତୁ ପୋଲିସର ଇନଭେଷ୍ଟିଗେସନ୍, ଯେହେତୁ କି ନିକିତାଙ୍କର ବାପା ମା ସିଏ କେଉଁଠି ନା କେଉଁଠି ଅଭିଯୋଗ କଲେ କି ତାଙ୍କ ଝିଅକୁ ଠେଲି ଦେଇଥିବେ, ଠେଲି ଦେଇଛନ୍ତି। ଆଉ କିଏ ଠେଲିଛନ୍ତି ଯଦି ଯେତେବେଳେ ପ୍ରଶ୍ନ ଉଠିଲା, ନିକିତାର ସ୍ୱାମୀ ଯିଏ ତାଙ୍କୁ ବାହା ହେଇଥିଲେ, ତାଙ୍କର କ'ଣ ଘର ଭିତରେ ମାଡ଼ଗୋଳ ବଚସା ହେଉଥିଲା, ସେ ଛାତ ଉପରେ ତାଙ୍କ ସ୍ୱାମୀ ଠେଲି ଦେଇଥିଲେ ବୋଲି ପୁରା ପୁରା ଡାଇରେକ୍ଟ ଅଭିଯୋଗ, ଡାଇରେକ୍ଟ ଏଲିଗେସନ୍ ଝିଅର ବାପା ମା ଆଣିଲେ କି କେଉଁଠି ନା କେଉଁଠି ମୋ ଝିଅକୁ ଛାତ ଉପରୁ ଠେଲିକି ମାରି ଦେଇଛନ୍ତି। ତାପରେ ଦେଖିବେ କେତେ ବର୍ଷ, 2019ରେ ବୋଧେ ଘଟଣା ହେଇଥିଲା, 2019ରେ, 2025ରେ ଆପଣ ଦେଖିଥିବେ ଜଜମେଣ୍ଟ ବାହାରିଲା। ତ ଏତେ ବର୍ଷ ପରେ ଯେତେବେଳେ ଗୋଟେ ନିଶ୍ଚୟ ମୁଁ କହିବି ସେଇ ଟାଇପ୍ର ଇନଭେଷ୍ଟିଗେସନ୍ ହେଇଥିବ, ସେଇ ଟାଇପ୍ର ଚାର୍ଜସିଟ୍ ଫାଇଲ୍ ହେଇଥିବ। ତାପରେ ନିକିତାଙ୍କର ଶାଶୁ ଶ୍ୱଶୁରଙ୍କୁ କୌଣସି ପ୍ରକାର ତାଙ୍କ ବିପକ୍ଷରେ କୌଣସି ଏଭିଡେନ୍ସ ମିଳିଲାନି ବୋଲି ସେମାନଙ୍କୁ ମଧ୍ୟ ନିର୍ଦ୍ଦୋଷରେ ଖଲାସ କରାଗଲା। କିନ୍ତୁ ଯଦି ନିକିତାଙ୍କର ହତ୍ୟା ପଛରେ କାହାର ବଡ଼ ହାତ ଅଛି, ତାହେଲେ ତାଙ୍କ ସ୍ୱାମୀଙ୍କର ବଡ଼ ହାତ ଅଛି। ଆଉ ତାଙ୍କର ଯଦି ପୋଷ୍ଟମର୍ଟମ ରିପୋର୍ଟ ଆପଣ ଦେଖିଥିବେ, ନିକିତାଙ୍କର ମଲ୍ଟିପୁଲ୍ ଇଞ୍ଜୁରି ହେଇକି ସେ ମଲେ ଛାତ ଉପରୁ ଯେତେବେଳେ ପଡ଼ିଲେ, ଯେତେବେଳେ ମଲ୍ଟିପୁଲ୍ ଇଞ୍ଜୁରି ଛାତ ଉପରୁ ଠେଲିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଲାଷ୍ଟ ସିନ୍ ଅଫ୍ ଥିଓରିରେ ନିକିତାଙ୍କର ହଜବେଣ୍ଡ ତାଙ୍କ ପାଖରେ ଥିଲେ, ଯେଉଁଟାକି ସବୁଠୁ ବଡ଼ ଷ୍ଟ୍ରଙ୍ଗ ଏଭିଡେନ୍ସ, ଯେଉଁଟା ପୁଲିସଙ୍କର କହିବା ଥିଲା କି ଲାଷ୍ଟ ସିନ୍ ଅଫ୍ ଥିଓରିରେ ନିକିତାଙ୍କ ପାଖରେ ତାଙ୍କ ହଜବେଣ୍ଡ ଥିଲେ। ଆଉ ନିକିତାଙ୍କର ହଜବେଣ୍ଡକୁ ଯେତେବେଳେ ପୁଲିସ, ଯେତେବେଳେ ମାଜିଷ୍ଟ୍ରେଟଙ୍କ ପାଖରେ ପଚରାଗଲା, ସେ କିଛି ଉତ୍ତର ଦେଇପାରିଲେନି କି ଆପଣ ତାଙ୍କ ଠିଆ ହେଇଥିଲେ, କୌଣସି ପ୍ରକାର ବଞ୍ଚିବାକୁ ଚେଷ୍ଟା କାହିଁ କଲେନି ନା ତୁମେ ତାଙ୍କୁ ଠେଲିଦେଲ, ଯେଉଁଟାକି ତାଙ୍କର ସାଇଲେଣ୍ଟ, ଯେଉଁଟାକି ଆପଣ ଯଦି ଶୁଣିଥିବେ, ଯେଉଁମାନେ ତଦନ୍ତକାରୀ ଅଫିସର, ତଦନ୍ତକାରୀ ଯିଏ ଆମର ଆଡ଼ଭୋକେଟ୍ ଥିଲେ, ଯିଏ ଗଭର୍ଣ୍ଣମେଣ୍ଟ ତାଙ୍କର କେସ୍ ଲଢ଼ୁଥିଲେ, ସିଏ ବି ସେଇଆ କହିଲେ କି ତାଙ୍କ ସ୍ୱାମୀ କିଛି ଉତ୍ତର ଦେଇପାରିଲେନି, ମାନେ ସାଇଲେଣ୍ଟ ରହିଲେ। ଆଉ ଯେଉଁ ସାଇଲେଣ୍ଟଟା ତାଙ୍କ ପାଇଁ ତାଙ୍କ ବିପକ୍ଷରେ ଗଲା ଆଉ ତାଙ୍କୁ ଆଜୀବନ କାରାଦଣ୍ଡ। ନିକିତାଙ୍କର ହତ୍ୟା ହେଇଛି, ହତ୍ୟା ଅଭିଯୋଗରେ 302 IPC ଧାରାରେ ଆଉ 103 BNS ଧାରାରେ ତାଙ୍କୁ ଆଜୀବନ କାରାଦଣ୍ଡ କରାଗଲା। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସିଏ ହାଇକୋର୍ଟରେ ଆପିଲ୍ ଫାଇଲ୍ କରିଛନ୍ତି। ଯଦି ଆମେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା ଇନଭେଷ୍ଟିଗେସନ୍ ଅଫିସରଙ୍କର ଯଦି ଆମେ ତଦନ୍ତ ଦେଖିବା, ତାହେଲେ କ'ଣ କ'ଣ ଏଭିଡେନ୍ସ ପୁଲିସଙ୍କ ପାଖରେ ଏତେ କଲେକ୍ଟ ହେଇଛି, ଷ୍ଟ୍ରଙ୍ଗ ଏଭିଡେନ୍ସ ଯେଉଁଟା କୁହାଯିବ, ତାହା ଯାହା ମାଧ୍ୟମରେ ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାହେଇଛି। ଯଦି ପ୍ରଥମ ଏଭିଡେନ୍ସ ଆମେ କହିବା, ଗୋଟେ ହେଲା ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ, ଯେଉଁଟାକି ମଲ୍ଟିପୁଲ୍ ହେଡ୍ ଇଞ୍ଜୁରିରେ ନିକିତାଙ୍କର ଡେଥ୍ ହେଇଛି, ଯେଉଁଟାକି ଛାତ ଉପରୁ ପଡ଼ିବାଟା ଫର୍ଷ୍ଟ ପୋଷ୍ଟମର୍ଟମ ରିପୋର୍ଟ। ସେକେଣ୍ଡ ଯଦି ଦେଖିବା, ତାଙ୍କ ହଜବେଣ୍ଡ ତାଙ୍କ ପାଖରେ ଥିଲେ, ଯିଏକି ତାଙ୍କର ବାପା ମା କହିଲେ କି ଝିଅକୁ ଠେଲି ଦେଇଛନ୍ତି। ଲାଷ୍ଟ ସିନ୍ ଅଫ୍ ଥିଓରି ଯେଉଁଟା କୁହାହେବ, ତାଙ୍କ ହଜବେଣ୍ଡ ତାଙ୍କ ପାଖରେ ମଲା ବେଳୁ ତଳେ ଥିଲେ, ତାଙ୍କର ମାନେ ଡିସିଜ୍ ଥିଲେ, ନିକିତା ତଳେ ଥିଲେ, ତାଙ୍କ ହଜବେଣ୍ଡ ଉପରେ ଠିଆ ହେଇଥିଲେ, ଯେଉଁଟାକି ପ୍ରାଇମା ଫେସାଇ କେସ୍ରେ ମଧ୍ୟ ସେଇଆ ଥିଲା। ସେଇଟାକୁ ଯଦି ଆଧାର କରିବା କି ଲାଷ୍ଟ ସିନ୍ ଅଫ୍ ଥିଓରିରେ ତାଙ୍କ ହଜବେଣ୍ଡ ଥିଲେ, ଏଇଟା ଗୋଟେ ସେକେଣ୍ଡ ଏଭିଡେନ୍ସ ଯଦି କହିବା ତଥ୍ୟ। ଥାର୍ଡ଼ ଏଭିଡେନ୍ସ ଯେଉଁଟା କୁହାହେଉଛି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ତାଙ୍କ ଝିଅର ବାପା ମାଆଙ୍କର, ତାଙ୍କର ଡୋମେଷ୍ଟିକ୍ ଭାଇଲେନ୍ସ ହେଉଥିଲା, ନିକିତା ଉପରେ ପଇସା ଆଣିବାର ଚାପ ଥିଲା, ତାଙ୍କ ହଜବେଣ୍ଡ ସବୁବେଳେ ତାଙ୍କଠୁ ଟଙ୍କା ଆଦାୟ କରୁଥିଲେ ଆଉ ତାଙ୍କୁ ଡୋମେଷ୍ଟିକ୍ ଭାଇଲେନ୍ସ, ଡାଉରି ହାରାସମେଣ୍ଟରେ ମଧ୍ୟ ତାଙ୍କର କେସ୍ଟା ରେଜିଷ୍ଟର ହେଇଥିଲା। ଅନ୍ୟ ମାନେ ଅତ୍ୟଧିକ ଡାଉରି ଲୋଭୀ ଥିଲେ ତାଙ୍କ ହଜବେଣ୍ଡ। ତ ଏଇଟା ହେଲା ଥାର୍ଡ଼ ହେଲା ତାଙ୍କ କଣ୍ଡକ୍ଟ ଆଉ କ୍ୟାରେକ୍ଟର। ଯେତେବେଳେ ଅନେକ ଜିନିଷ ଦିଗରୁ ଦେଖାଯାଉଥିଲା, ନିକିତା ସେତେବେଳେ ଗୋଟେ ବହୁତ ପ୍ରମିନେଣ୍ଟ ସିରିଏଲ୍ ଆକ୍ଟ୍ରେସ୍ ଥିଲେ, ଭଲ ରୋଜଗାର କରିପାରୁଥିଲେ। ଆଉ ତାଙ୍କ ହଜବେଣ୍ଡଙ୍କର ଇନକମ୍ ସୋର୍ସ କ'ଣ ଥିଲା, ସେଇଟା ତାଙ୍କର ପୋଲିସର ତଦନ୍ତ ହିଁ ଜଣାପଡ଼ୁଥିବ କି ତାଙ୍କର ସେମିତି କିଛି ମାନେ ସେମିତି କିଛି ଇନକମ୍ ସୋର୍ସ ଥିଲା କି ନଥିଲା। ଯଦି ପୁରା କେସ୍ଟାକୁ ଦେଖିବାକୁ ଯିବା, ଯେତେବେଳେ ସେମାନେ ଓଡ଼ିଶା ହାଇକୋର୍ଟରେ ଆପିଲ୍ ଫାଇଲ୍ କରିବେ, ଆପିଲ୍ରେ ମେନ୍ ହେଲା ବର୍ତ୍ତମାନ ସେ ବେଲ୍ ଫାଇଲ୍ କରିବେ କି ଯେତେବେଳେ, କାହିଁକିନା ଯେତେବେଳେ ସେ ଆଜୀବନ କାରାଦଣ୍ଡ ହେଇଗଲେ, ବର୍ତ୍ତମାନ ସେ ଜେଲ୍କୁ ପଳେଇବେ ଆଉ 20,000 ସିକ୍ୟୁରିଟି ମଧ୍ୟ ସେ ଦିଆହେଇଛି। ତ ବର୍ତ୍ତମାନ ରହିଲା କି ସେଇ ଯେଉଁ ଅଭିଯୋଗ, ଯେଉଁଟାକି ଆମର ତଳ କୋର୍ଟରେ ଯେଉଁ ସବୁ ଦଣ୍ଡ କାୟମ ରଖାହେଇଛି, ଯେଉଁ ସବୁ ଇନଭେଷ୍ଟିଗେସନ୍ ରିପୋର୍ଟ, ଏଭିଡେନ୍ସ, ସର୍କମଷ୍ଟାନ୍ସ ଏଭିଡେନ୍ସକୁ ଯଦି କଲେକ୍ଟ କରିକି ଆଧାରରେ ଯଦି ଜଣକୁ ମାନେ କନଭିକ୍ସନ୍ କରାହେଇଛି, ସେ କନଭିକ୍ସନ୍ଟା ଓଡ଼ିଶା ହାଇକୋର୍ଟରେ ଷ୍ଟାଣ୍ଡ ରହିବ ନା ନିର୍ଦ୍ଦୋଷରେ ଖଲାସ ହେବେ?
ପ୍ରଥମ କଥା ଦେଖିବା ପାଇଁ ଯିବା, ଅନେକ ଗୁଡ଼ିଏ କେସେସ୍ ମୁଁ ଦେଖିଛି, ତଳ କୋର୍ଟରେ କନଭିକ୍ସନ୍ ହେଲେ ହାଇକୋର୍ଟରେ ଆପିଲରେ ସେମାନେ ଏକୁଟାଲ ବି ହେଇଛନ୍ତି। There is lots of cases ଅଛି, there is lack of evidence, ମାନେ ରିଲେଟେଡ୍ ତାଙ୍କ ଏଭିଡେନ୍ସକୁ ସେ ଟାଇପ୍ର ଏକ୍ଜାମିନ୍ କରିନଥିବେ ଲୋୟର କୋର୍ଟ, ଗୋଟେ ଗୋଟେ ଜାଗାରେ ଏକ୍ଜାମିନ୍ କରିନଥିବ। ଲୋୟର କୋର୍ଟରେ ଅନେକ ଗୁଡ଼ିଏ ଭୁଲ ମଧ୍ୟ ଦେଖାଯାଇଥାଏ। ଯେଉଁଠି ଯେଉଁଠି ଲୋୟର କୋର୍ଟର ଲେକୁନା ଥାଏ, ଯେଉଁଠି ଲୋୟର କୋର୍ଟର ଗ୍ୟାପ୍ ଥାଏ, ଓଡ଼ିଶା ହାଇକୋର୍ଟରେ କ'ଣ ନା ଗୋଟେ ସେକେଣ୍ଡ ଥର ଛଣା ହେଇକି କେସ୍ଟା ଯାଏ, ମାନେ ଅଲ୍ the document ଯେଉଁଟା ଯେଉଁଟା ଲୋୟର କୋର୍ଟରେ ସବମିସନ୍ କରାଯାଇଥାଏ, ତାକୁ ପୁଣି ଥରେ ଏକ୍ଜାମିନ୍ କରାଯାଏ ହାଇକୋର୍ଟ ଭିତରେ। ତ ଯଦି ଏକ୍ଜାମିନ୍ କରାହେବ, ଯଦି ସେମିତି କିଛି ସଠିକ୍ ପ୍ରମାଣ, କାହିଁକିନା ଜଣଙ୍କର ଡେଥ୍ ପଛରେ, ନିକିତାଙ୍କର ଡେଥ୍ ପଛରେ କେମିତି ତାଙ୍କର ହଜବେଣ୍ଡ ଦାୟୀ ହେଲେ? ଡାଇରେକ୍ଟ ଅଭିଯୋଗ କେମିତି ତୁମେ କହିପାରିବ କି ନିକିତାଙ୍କ ମରିବା ପଛରେ ତାଙ୍କର ହଜବେଣ୍ଡ ଦାୟୀ? ଆମେ ଯଦି କହିବା କି ତାଙ୍କ ଭିତରେ କିଛି ବଚସା ହେଇକି ଯଦି ସେ ଛାତ ଉପରୁ ପଡ଼ିଯାଇଥିବେ, କାରଣ ଛାତ ଉପରେ କେତେ ଡେପ୍ଥ ଥିଲା, ଜଣେ ପଡ଼ିଲା ବେଳକୁ ଜଣେ ତା ସେ ପଡ଼ିଯିବ କିମ୍ବା ଜଣଙ୍କର ପ୍ରେସରରେ ପଡ଼ିଯିବ, ଜଣକୁ ଫୋର୍ସଫୁଲି ଠେଲି ଦିଆଯିବ। ଅନେକ ଗୁଡ଼ିଏ ଜିନିଷ ଅଛି ଯେଉଁଟା ତଳ କୋର୍ଟରେ ଏକ୍ଜାମିନ୍ ହେଇଥିବ କିମ୍ବା ନ ହେଇଥିବ, ମୁଁ ଜାଣିନି। ଯଦି ସେଇ ଛାତର ଉଚ୍ଚତାକୁ ନିଆଯିବ, ଯଦି ଜଣଙ୍କର ବଚସାରେ ସ୍ୱାମୀ ସ୍ତ୍ରୀ ଲଢ଼େଇ କରୁଥିବେ, କିଛି ଗୋଟେ ଗଣ୍ଡଗୋଳ ହେଲା, ପ୍ରୋଭୋକେସନ୍ ଇନଷ୍ଟିଗେଟ୍ରେ ଗୋଟେ ହାତାହାତି ହେଲା, ଜଣେ ପଡ଼ିଯିବ, ଅନଇଲେ ସଡନ୍ ପଡ଼ିଯିବ, ସେମିତି କିଛି ଘଟଣା ହେଇଛି କି? ସେସବୁ ଦିଗ ତଳ କୋର୍ଟରେ କେତେ ବିଶ୍ଳେଷଣ କରାହେଇଛି, କେତେ ଏକ୍ଜାମିନ୍ ହେଇଛି, ସେଟା ଜଣାପଡ଼ିବ କେବଳ ହାଇକୋର୍ଟରେ। ଯଦି ହାଇକୋର୍ଟରେ ପ୍ରପର୍ ଏଭିଡେନ୍ସ ଏକ୍ଜାମିନ୍ କରାହେବ, ଯଦି ସେମିତି ହାଇକୋର୍ଟ ଫାଇଣ୍ଡ ଆଉଟ୍ କରିପାରିବ ନାହିଁ କି ତାଙ୍କ ହଜବେଣ୍ଡ, ନିକିତାଙ୍କ ହଜବେଣ୍ଡଙ୍କ ନାଁରେ ସେମିତି କିଛି ସଠିକ୍ ମାନେ ପ୍ରମାଣ ଅଛି କି ସିଏ ନିକିତାକୁ ଠେଲିକି ହତ୍ୟା କରିଛନ୍ତି, ଯେଉଁଟାକି 302 of BNS, 103 of, sorry, 302 of IPS, sorry, ଆମର ଇଣ୍ଡିଆନ୍ ପେନାଲ କୋଡ୍ ଆଉ ବିଏନ୍ଏସ୍ ଧାରା 103 ଆଧାରରେ ଯଦି ତୁମକୁ ହତ୍ୟା ଜଣକୁ କରିଛନ୍ତି, ନିକିତାଙ୍କର ହଜବେଣ୍ଡ ହତ୍ୟା କରିଛନ୍ତି ନିକିତାକୁ, ଯଦି ପ୍ରମାଣ ନ କରିବେ କେମିତି ହତ୍ୟା କଲେ ନା ଛାତ ଉପରୁ ଠେଲିକି ହତ୍ୟା କଲେ, ଏଇଟା ଯେଉଁ ଅଭିଯୋଗ ଆସୁଛି, ଯଦି ଏଇ ଅଭିଯୋଗ ଆଧାରରେ ଯଦି ସେତିକି ପ୍ରମାଣ ଯଦି ପୁଲିସ ଆପଣ ଯଦି ହାଇକୋର୍ଟରେ ଯଦି ଏକ୍ଜାମିନ୍ କଲାବେଳକୁ ଜଣାପଡ଼ିବ, କାରଣ ଯାହା ବି ଲୋୟର କୋର୍ଟରେ ସବମିସନ୍ ହେଇଥିବ, ସେଇ ଲୋୟର କୋର୍ଟର ସବମିସନ୍ ଯାକ ସବୁ ହାଇକୋର୍ଟକୁ ଯିବ, ସେଇଠି ଏକ୍ଜାମିନ୍ କରାହେବ ଅଲ୍ the ସାକ୍ଷୀ, କିଏ କିଏ ସାକ୍ଷୀ ଥିବେ। ଯଦି I ୱିଟନେସେସ୍ ନାହିଁ ନିକିତାଙ୍କ କେସ୍ରେ, ଫର୍ଷ୍ଟ ପଏଣ୍ଟ ହେଲା there is no eye witnesses, there is no, only the circumstantial evidence, the postmortem report and the last seen of theory, ତାଙ୍କ ହଜବେଣ୍ଡ ତାଙ୍କ ପାଖରେ ଥିଲେ। ଯଦି ଏଇ ତିନିଟାକୁ ଆମେ ଗୋଟେ ଆଡ଼ଭୋକେଟ୍ ହିସାବରେ ଯଦି ମୁଁ ଆନାଲିସିସ୍ କରୁଛି, କେଉଁଠି ନା କେଉଁଠି ମୋତେ ଲାଗୁଛି ହାଇକୋର୍ଟରେ ବେଲ୍ ହେଇଯାଇପାରେ। ବହୁତ 99% ଚାନ୍ସେସ୍ ଅଛି ହାଇକୋର୍ଟରୁ ବେଲ୍ ମିଳିଯିବ। କେବଳ ଯେ ଲାଷ୍ଟ ସିନ୍ ଅଫ୍ ଥିଓରିରେ ଜଣକୁ ସସ୍ପେକ୍ଟ କରିକି there is no any evidence collect ହେଇପାରୁନି, ଯଦି ଏଇ ସନ୍ଦେହରେ ଯଦି ଜଣକୁ ଆମେ କନଭିକ୍ସନ୍ ଦେଇଦେବା, ତାହେଲେ କେଉଁଠି ନା କେଉଁଠି ମୁଁ ଭାବୁଛି ଏଇଟା ବିଚାରରେ ସେତିକି ନ୍ୟାୟ ଦିଆଯାଏନି। ହାଇକୋର୍ଟରେ ମେ ବି ସେ ବେଲ୍ ହେଇଯିବ, ମେ ବି ନିର୍ଦ୍ଦୋଷରେ ମଧ୍ୟ ଖଲାସ ହେଇଯାଇପାରିବେ। ଏଇଟା ଯାହା ମୁଁ କେସ୍ଟାକୁ ଷ୍ଟଡି କରିକି ଜାଣିପାରୁଛି। କାହିଁକି there is no any eye witnesses. First thing ହେଲା କେହି ବି ଦେଖିନାହାନ୍ତି ନିକିତାକୁ ତାଙ୍କର ହଜବେଣ୍ଡ ଠେଲିଛନ୍ତି, କେହି ବି ଦେଖିନାହାନ୍ତି, କେବଳ ସମସ୍ତେ ସନ୍ଦେହ କରୁଛନ୍ତି। ତାଙ୍କ ବାପା ମା ଡାଉଟ୍ କରୁଛନ୍ତି କି ମୋର ଝିଅକୁ ମୋ ସ୍ୱାମୀ, କାରଣ ଘର ଭିତରେ ମାଡ଼ଗୋଳ ହେଉଥିଲେ, ତାଙ୍କର ଆଗରୁ ମାଡ଼ଗୋଳ, ତାଙ୍କ ଭିତରେ ଡୋମେଷ୍ଟିକ୍ ଭାଇଲେନ୍ସ ଥିଲା, ତାଙ୍କ ଜୋଇଁ ତାଙ୍କ ଝିଅକୁ ଠେଲି ଦେଇଛନ୍ତି, ଏଇ ଅଭିଯୋଗ ଥିଲା ଆଗରୁ। ଯଦି ଏଇ ଅଭିଯୋଗ ଆଧାରରେ ଆମେ ଜଣଙ୍କୁ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ଦେଇଦେବା, ଏଇଟା କେତେ ଦୂର ମାନେ ଯଥାର୍ଥ? ଯେତେବେଳେ ଏଇସବୁ ଜିନିଷ ବିଚାର କରାଯିବ, ଗୋଟେ ହେଲା ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟ କହୁଛି ମଲ୍ଟିପୁଲ୍ ଇଞ୍ଜୁରିସ୍, ହେଡ଼୍ ଇଞ୍ଜୁରିରେ ଜଣଙ୍କର ମଲେ, that is okay. ଜଣେ ଛାତ ଉପରୁ ପଡ଼ିଲେ, ଛାତ ଉପରୁ ପଡ଼ିଲା ବେଳକୁ ତାଙ୍କ ସ୍ୱାମୀ ତାଙ୍କ ସହିତ କ'ଣ ବଚସା ହେଉଥିଲା? କାହିଁକି ନା ତାଙ୍କ ସ୍ୱାମୀ ବର୍ତ୍ତମାନ ଯାଏଁ କିଛି ବି କହିନାହାନ୍ତି, କୌଣସି ଷ୍ଟେଟମେଣ୍ଟ ତାଙ୍କ ସ୍ୱାମୀ ବର୍ତ୍ତମାନ ଦେଇନାହାନ୍ତି। ତ ଜଣଙ୍କର ନୀରବ ରହିଲେ ତା ମାନେ ନାହିଁ କି ସେ ଠେଲିଛନ୍ତି କିମ୍ବା ସେ ହତ୍ୟାକାରୀ, ତାହା ପ୍ରମାଣ ମଧ୍ୟ ହେଇପାରୁନାହିଁ। ଯଦି କୌଣସି ଜିନିଷ ଜଣେ ଚୁପ୍ ରହିଲା, ତାକୁ ଯଦି ଆମେ ହତ୍ୟାକାରୀ କହିଦେବା, କେଉଁଠି ନା କେଉଁଠି ମୁଁ ଭାବୁଛି ସେତିକି କେସ୍ଟାକୁ ଷ୍ଟଡି କରାହେଇନି। ହାଇକୋର୍ଟରେ ଯଦି ଆଉ ଥରେ ସେକେଣ୍ଡ ଏକ୍ଜାମିନ୍ ହେବ, ସବୁ ଡକୁମେଣ୍ଟକୁ ଭେରିଫାଏ କରାହେବ, ସମସ୍ତଙ୍କ ଷ୍ଟେଟମେଣ୍ଟକୁ, ପୁଲିସ ତଦନ୍ତ ରିପୋର୍ଟରେ, ପୁଲିସ ଇନଭେଷ୍ଟିଗେସନ୍ ରିପୋର୍ଟରେ କ'ଣ କ'ଣ ଇନଭେଷ୍ଟିଗେସନ୍ କରିଛନ୍ତି, ସେ ସବୁ ଜିନିଷକୁ ଏଗେନ୍ ରିଭେରିଫାଏ କରାହେବ in the Odisha High Court. Then ଆମେ ଭାବିବା, ଦେଖିବା କି ସେଇ ନିକିତାଙ୍କ ହଜବେଣ୍ଡ ଏକୁଟାଲ ହେଉଛନ୍ତି କିମ୍ବା ସେଇ କନଭିକ୍ସନ୍ ଯାହା ଲୋୟର କୋର୍ଟରେ ଅଛି, ତାକୁ ସେଇ କନଭିକ୍ସନରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଦେଖିବା ପାଇଁ ଯିବା। କିନ୍ତୁ ମୁଁ ଯେତିକି କେସ୍ଟାକୁ ଷ୍ଟଡି କରୁଛି, ମୋତେ ଯାହା ଜଣାପଡ଼ୁଛି, ଏବେ ତାଙ୍କର ହାଇକୋର୍ଟରୁ ନିଶ୍ଚୟ ଆପିଲରେ ବେଲ୍ ସେ ଫାଇଲ୍ କରିବେ।
ଆଉ ଆପିଲରେ ବେଲ୍ ଫାଇଲ୍ କଲେ ଆପିଲରେ ବେଲ୍ ମିଳିଯାଇପାରେ, କାରଣ there is no any direct evidence against the husband. କୌଣସି ପ୍ରକାର ଡାଇରେକ୍ଟ ଏଭିଡେନ୍ସ ନାହିଁ କି ଆମେ କହିପାରିବା କି ନିକିତାଙ୍କର ହଜବେଣ୍ଡ ନିକିତାକୁ ଠେଲି ଦେଇଛନ୍ତି। There is no any direct evidence against ନିକିତାଙ୍କର ହଜବେଣ୍ଡଙ୍କ ଉପରେ। ସେମିତି କିଛି ଏଭିଡେନ୍ସ, ଡାଇରେକ୍ଟ ଏଭିଡେନ୍ସ ନାହିଁ। ଯଦି ଡାଇରେକ୍ଟ ଏଭିଡେନ୍ସ ନାହିଁ, ଡାଇରେକ୍ଟ I ୱିଟନେସେସ୍ ନାହାନ୍ତି, there is no any circumstantial evidence to cooperate, only the father mother statement, କେବଳ ଝିଅର ବାପା ମାଆଙ୍କର ଷ୍ଟେଟମେଣ୍ଟ ଆଧାରରେ ଆମେ ଜଣକୁ ଦଣ୍ଡିତ କରିପାରିବା ନାହିଁ, ଜଣକୁ ଆମେ ପନିସମେଣ୍ଟ ଦେଇପାରିବାନି। ୟେସ୍, ମୁଁ କହିବି ନ୍ୟାୟ ମିଳିବା ଦରକାର ଅଛି। ନିକିତାକୁ ଯଦି ବି କିଏ ମାରିଥିବ, ନିଶ୍ଚୟ ନ୍ୟାୟ ମିଳିବ। କିନ୍ତୁ ଯିଏ ମାରିନଥିବ, ତାଙ୍କ ଝିଅକୁ ଠେଲି ନଥିବ କିମ୍ବା ହତ୍ୟା କରିନଥିବ, କୌଣସି ନିର୍ଦ୍ଦୋଷକୁ ଦଣ୍ଡ ନ ମିଳୁ। କିନ୍ତୁ ଯଦି ପ୍ରକୃତରେ ନିକିତାଙ୍କ ସ୍ୱାମୀ ଦୋଷୀ ହେଇଥିବେ, ନିଶ୍ଚୟ ମୁଁ କହିବି ତାହେଲେ ନ୍ୟାୟାଳୟରୁ ଖସି ପାରିବେ ନାହିଁ। ଯାହା ଆମର ଲୋୟର କୋର୍ଟରେ ଯାହା କନଭିକ୍ସନ୍ ହେଇଛି, ଆଜୀବନ କାରାଦଣ୍ଡ, ଯଦି ସେ ନିଶ୍ଚୟ ଠେଲିଥିବେ, ଯଦି ସେଇ ଏଭିଡେନ୍ସ ସବୁ ପୁଲିସ ତଦନ୍ତ କରିକି ପୁରା ପୁରା କହିପାରିବେ, ହଁ, ନିକିତାଙ୍କ ହତ୍ୟା ପଛରେ ତାଙ୍କ ସ୍ୱାମୀ ଦୋଷୀ ଅଛନ୍ତି, ସେଇ କନଭିକ୍ସନ୍ ହାଇକୋର୍ଟରେ ମଧ୍ୟ କାୟମ ରହିବ ଆଉ ସେଇ କନଭିକ୍ସନ୍ ସେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବେ।